Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ ନବମ ଶ୍ରେଣୀର ହାଫ୍ ଇୟର୍ଲି ଏକ୍ଜାମ୍ 2024, ଯେଉଁ ତୁମର 28/10/2024 ଅଛି, ତା ପାଇଁ ପ୍ରଶ୍ନ ଡିସ୍କସନ୍ କରିବା। କୋପରେଟ୍ ଓଷ୍ଟା ସେଟ୍ ଏ। ପିଲାମାନେ, ମନେ ରଖିଥାଅ, ତୁମର set A, set B, set C ଏବଂ ସେଟ୍ ଡି ସବୁ ସମାନ ଅଟେ। ଭିଡ଼ିଓଟାକୁ ଭଲ ଭାବରେ ତୁମେ ଦେଖ। ପ୍ରଶ୍ନ ଗୁଡ଼ିକ ସମାନ ଆସିବ, ନମ୍ବର ଗୁଡ଼ିକ ଏପଟ ସେପଟ ହୋଇପାରେ। ସେଥିପାଇଁ ଭିଡ଼ିଓଟାକୁ ପୁରା ଫୁଲ୍ ୱାଚ୍ କର, ଯଦ୍ୱାରା କି ତୁମେ ଯେଉଁଠାରେ ପ୍ରଶ୍ନ ଆସିଲେ ବି ଇଜିଲି କରିପାରିବ। ପିଲାମାନେ, ଚାଲ ଦେଖିବା ପ୍ରଶ୍ନ ତୁମର କ'ଣ ଅଛି। ଦେଖ, ପ୍ରଥମ ପ୍ରଶ୍ନ। "No sir, I notice she has lunch here on Saturday. Who is the speaker in here?" ଏଇ କଥାଟା ତୁମକୁ କିଏ କହିଛି? ମିଷ୍ଟର ଗୁପ୍ତା ନା ଦ ୱେଟର, ଦ କେସିୟର ନା ମିଷ୍ଟର ବେଥି? ଆନ୍ସରଟା ହେବାରେ ପିଲାମାନେ ମନେ ରଖିତ, ଦ କେସିୟର। ଅପସନ୍ ସି ହେବ ତୁମର କରେକ୍ଟ ଆନ୍ସର। ଚାଲ ଆଗକୁ ବଢ଼ିବା। What was the writer's first impression of the girl? Writer ପ୍ରଥମ ଇମ୍ପ୍ରେସନ୍ ଗାର୍ଲ ଉପରେ କ'ଣ ଥିଲା? ଗାର୍ଲ ୱାଜ୍ ରିଚ୍, ସେ ଗୋଟେ ଧନୀ ଥିଲା, ନା ଗାର୍ଲ ୱାଜ୍ ପୁଅର୍, ନା ସେ ଝିଅଟା ଗରିବ ଥିଲା, ନା ଦ ଗାର୍ଲ ୱାଜ୍ ସ୍ମାର୍ଟ, ନା ସେ ଝିଅଟା ସ୍ମାର୍ଟ ଥିଲା, ନା ଦ ଗାର୍ଲ ୱାଜ୍ ସିକ୍, ନା ସେ ରୋଗିଣା ଥିଲା? ଆନ୍ସର୍ ହେବ option B, the girl was poor. ସେ ଝିଅଟା କ'ଣ ଥିଲା? ଗରିବ ଥିଲା। ବୁଝାଗଲା? ନେକ୍ସଟ ଚାଲ ଆଗକୁ ବଢ଼ିବା। ଦେଖ, ସେ କହିଛି, ପ୍ରଶ୍ନ କରିଛି, ଦେଖ, 3 ନମ୍ବର ପ୍ରଶ୍ନ କରିଛି ସେ। When Mr. Gupta said, "I shall visit your brother's grave and write to you," Maggie's face filled with କ'ଣ? ଗ୍ରେଟିଟ୍ୟୁଡ୍, ସ୍ୟାଡନେସ୍, ହ୍ୟାପିନେସ୍ ନା ତୁମର ସରୋଫୁଲ୍? 3 ନମ୍ବର ଆନ୍ସର୍ ହେବ ତୁମର ଗ୍ରେଟିଟ୍ୟୁଡ୍ ହେବ ତୁମର ଠିକ୍ ଉତ୍ତର। ନେକ୍ସଟ ହେଲା ଦେଖିବା, ତୁମର 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। What was Mr. Gupta's doing when he heard a knock at the door in the morning of his last day in London? What was the Mr. Gupta doing? କ'ଣ କରିଲେ ସେ ଯେତେବେଳେ ଶୁଣିଲେ the knock at the door in the morning of the last day London? କ'ଣ କଲେ ସେ? ସେ କରିଲେ କ'ଣ? ହେଭିଂ his breakfast. Option ସିରେ ଦେଇଛି ସେ। ଅପସନ୍ ସି ହେବ ତାହେଲେ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବେ ଗୋଟେ ଲାଇକ୍ କର, ସମସ୍ତ ସାଙ୍ଗମାନଙ୍କୁ ସେୟାରଟି ନିଶ୍ଚିତ ଭାବେ କରିକି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କରିଦିଅ, ଯଦ୍ୱାରା କି ସମସ୍ତ ପ୍ରଶ୍ନ ତୁମେ ଇଜିଲି ପାଇପାରିବ। ଚାଲ ଆଗକୁ ଦେଖିବା, 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। Janaki made her unique attempt swimming in the English Channel on. ଏଟା ଗୋଟେ ଇଜି କ୍ୱେଶ୍ଚନ୍ଟିଏ। ଏଇଟା କ'ଣ ହେବ ତାର ଆନ୍ସର୍? 28 ଜୁଲାଇ 1987 ନା ନାହିଁ? ତାର ଆନ୍ସର୍ ଦେଇଛି, ଅପସନ୍ ଡିରେ ଦେଇଛି ଦେଖ। The other swimmer in the relay team mostly, other team ଯେଉଁ ରିଲେ ଟିମ୍ର ଯେଉଁ ଥିଲେ ଅଦର ଟିମ୍, ସେମାନେ କେଉଁ ଦେଶର ଥିଲେ? କେଉଁ ଦେଶର ଥିଲେ? ସମସ୍ତେ ଆମେରିକାନ ଥିଲେ। ଆମେରିକାନ ଆମର ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। The relay team crossed the dash kilometer channel in 14 hour and 45 minutes. 14 ଘଣ୍ଟା 45 ମିନିଟ୍ରେ କେତେ କିଲୋମିଟର ସେମାନେ ସଫର କରିଥିଲେ ବୋଲି କୁହାଯାଇଛି? କେତେ ହେବ ତୁମର? 36 ହେବ ଠିକ୍ ଉତ୍ତର। 36 ହେବ ଠିକ୍ ଉତ୍ତର। ନେକ୍ସଟ ଆଗକୁ ବଢ଼ିବା। The permissible age in India for driving a private vehicle is dash year. କାଣା ପରମିସନ୍ ମିଳିଛି କେତେ ଇୟର ଡ୍ରାଇଭିଂ କରିବା ପାଇଁ? ଏଇଟା ଗୋଟେ ମଧ୍ୟ ହେଇଛି କ୍ୱେଶ୍ଚନ୍। 18 ବର୍ଷର ସମସ୍ତେ ଆମେ ଜାଣିଛି। ଚାଲ ଆଗକୁ ବଢ଼ିବା। ତୁମର ନବମ ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। Free medical checkup camp are organize for. Free medical checkup organize କ'ଣ ପାଇଁ କରାଯାଇଥିଲା? କ'ଣ ପାଇଁ ବା free medical checkup camp are organize for କ'ଣ? ଡ୍ରାଇଭର ନା ସ୍କୁଲ ଚିଲଡ୍ରେନ୍ ପାଇଁ ନା ପ୍ୟାସେଞ୍ଜରମାନଙ୍କ ପାଇଁ ନା ତୁମର କ'ଣ ପିଡେଷ୍ଟ୍ରିଆନ୍ ମାନଙ୍କ ପାଇଁ? କ'ଣ ହେବ ଆନ୍ସର୍ ପିଲାମାନେ? 9 ନମ୍ବର ଆନ୍ସର୍ ହେବ ତୁମର କେବଳ ଡ୍ରାଇଭରମାନଙ୍କ ପାଇଁ free medical checkup camp organize କରାଯାଇଥିଲା। ଚାଲ ଆଗକୁ ବଢ଼ିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖ ତୁମର। Everyone should think about dash first then drive. ଏଇଟା ବହୁତ ଇଜି କ୍ୱେଶ୍ଚନ୍। ସେଫ୍ଟି ପ୍ରଥମେ ହେଲା। ଏଇଟା ରୋଡ଼ ସେଫ୍ଟି ୱିକ୍ରୁ ତୁମର ପ୍ରଶ୍ନ ଆସିଛି। ଚାଲ ଆଗକୁ ବଢ଼ିବା। 11th number ପ୍ରଶ୍ନ। If you win one, you must have to, what does to refer to? କ'ଣ ହେବ? ହ୍ୟାପି ଆଣ୍ଡ ସ୍ଲୋ ନା ତୁମର hand and glove, home and love ନା ତୁମର ପେନ୍ ଆଣ୍ଡ ଗେନ୍? ଆନ୍ସର୍ ହେବ ତୁମର କ'ଣ? Home and love. R. W. Service ତୁମର ଲେଖିଛନ୍ତି ହୋମ୍ ଆଣ୍ଡ ଲଭ୍। ଚାଲ ଆଗକୁ ବଢ଼ିବା। Where do angel talk in? Angel କେଉଁଠାରେ କଥାବାର୍ତ୍ତା କରନ୍ତି? ହୋମ୍, ହେଭେନ୍, ଆର୍ଥ ନା ସ୍କାଏ? ଆନ୍ସର୍ ହେବ ତୁମର ହେଭେନ୍। ସ୍ୱର୍ଗରେ ସେମାନେ କଥାବାର୍ତ୍ତା କରନ୍ତି। Home and love was very good. Next ଚାଲ ଦେଖିବା।
The poem Home and Love compose by, ଏବେ ବି ଆଲୋଚନା କରିଲା ଆମେ ଆର୍.ଡବ୍ଲ୍ୟୁ. ସାର୍ଭିସ ବୋଲି। ଆର୍.ଡବ୍ଲ୍ୟୁ. ସାର୍ଭିସ ହେଉଛନ୍ତି ତାଙ୍କର ପଏଟ୍। ଚାଲ ଆଗକୁ ଦେଖ, 14 ନମ୍ବର ପ୍ରଶ୍ନ କ'ଣ କହିଛି ସେ? Home without dash is bitterness. Home without love is bitterness. Option ବିରେ ତୁମର ଦେଇଛି। ଚାଲ ଆଗକୁ ବଢ଼ିବା। ତାପରେ ଦେଖ, 15 ନମ୍ବର ପ୍ରଶ୍ନ, ଏଟା 15 ନମ୍ବର ପ୍ରଶ୍ନ ହେଲା। It does not matter if you are poor, with these to make dash you song. ଏଟା କ'ଣ ହେବ ତୁମର ଆନ୍ସର୍? 15 ନମ୍ବର ଡିଭାଇନ୍ ହେବ ତୁମର ଠିକ୍ ଉତ୍ତର। The poem Nine Gold Medals was compose by, Nine Gold Medal କିଏ ଲେଖିଛନ୍ତି ତୁମର? ଡେଭିଡ ରଥ୍ ଲେଖିଛନ୍ତି ନା ନାହିଁ? ଅପସନ୍ ଏ ଦେଇଛି ଦେଖ, ଅପସନ୍ ଏ ଦେଇଛି। How many type of medal are awarded in the Olympic? କେତେ ପ୍ରକାର ମେଡାଲ ଦିଆଯାଏ ଅଲମ୍ପିକରେ? କେତେ ପ୍ରକାର ମେଡାଲ? ମାତ୍ର ଥ୍ରୀ ପ୍ରକାର, ଗୋଟେ ଗୋଲ୍ଡ, ଗୋଟେ ସିଲଭର, ଗୋଟେ ବ୍ରୋଞ୍ଜ ହେଲା। ଚାଲ ଆଗକୁ ବଢ଼ିବା। What was the final event of the day? Final event କ'ଣ ଥିଲା? ସେଇ ଦିନର ସବୁଥିରୁ ଶେଷ ଇଭେଣ୍ଟ କ'ଣ ଥିଲା ରେ? ସେଦିନ ସବୁଥିରୁ ଶେଷ ଇଭେଣ୍ଟ 100 ୟାର୍ଡ଼ ଡାସ୍ ଥିଲା ହେଲା। ଅପସନ୍ ସିରେ ତୁମର ଦେଇଛି ଦେଖ, ଏ 100 ୟାର୍ଡ଼ ଡାସ୍ ହେବ ଠିକ୍ ଉତ୍ତର। ନେକ୍ସଟ ଚାଲ ଆଗକୁ ବଢ଼ିବା। What were the line of the runner? Answer ହେବ ତୁମର block. What did the banner say? Banner କ'ଣ କହୁଥିଲା ରେ? ସେ ବ୍ୟାନର କ'ଣ କହୁଥିଲା? ସେ ଅଲମ୍ପିକର ବ୍ୟାନର କ'ଣ କହୁଥିଲା? ଅଲମ୍ପିକର ବ୍ୟାନର ସ୍ପେଶିଆଲ ଅଲମ୍ପିକ ବିଷୟରେ କହୁଥିଲା। ଚାଲ ଆଗକୁ ବଢ଼ିବା, 21 ନମ୍ବର ଦେଖିବା। Gobinda Maharana was a dash by trade, a trunk of Ganesha ହେଲା। Gobinda Maharana dash by trade, ଏଟା ଆନ୍ସର୍ ହେବ ତୁମର an idol maker. An idol maker ହେଉଛି ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। Where was the idol Ganesh place? Idol Ganesh place କେଉଁଠାରେ ଥିଲା? 22 ଆନ୍ସର୍ ହେବ ତୁମର facing the grill window. Option D ହେବ ଠିକ୍ ଉତ୍ତର। ନେକ୍ସଟ ଆଗକୁ ବଢ଼ିବା ଚାଲ, 23 ନମ୍ବର କ'ଣ ଅଛି ଦେଖ। Gobinda thought that the gods were angry because, Gobinda ଭାବୁଥିଲା ଯେ ଗଡ୍ସ ୱେର୍ ଏଙ୍ଗ୍ରି because, ଭଗବାନ ରାଗି ଯାଇଛନ୍ତି। କାହିଁକି ରାଗି ଯାଇଛନ୍ତି? କାହିଁକି ନା he had meddled with their private life ହେଲା। ଅପସନ୍ ଏ ହେବ ତୁମର ଠିକ୍ ଉତ୍ତର। 24 ଦେଖିବା। What was the price that Gobinda had asked for the idol? କ'ଣ ହେବ 24 ଆନ୍ସର୍? ଅପସନ୍ ବି ହେବ, 250 ହେବ ତୁମର ଠିକ୍ ଉତ୍ତର। 25 ଦେଖିବା। The image had been placed very close to the open window only. 25 କ'ଣ ହେବ ଆନ୍ସର୍? 25 ଅପସନ୍ ଏ ହେବ, three medal away. What was the festival described about the story The Lost Child? କ'ଣ ହେବ ଆନ୍ସର୍? 26 ହେବ ଅପସନ୍, ସ୍ପ୍ରିଙ୍ଗ ଫେଷ୍ଟିଭାଲ ବିଷୟରେ କହୁଥିଲା ନା ନାଇଁ? ଅପସନ୍ ବି ହେବ ଠିକ୍ ଉତ୍ତର। ଚାଲ ଆଗକୁ ଦେଖିବା, 27 କ'ଣ କହୁଛି? Would you like a rainbow colour balloon? Who said this? ତୁମେ କ'ଣ ରେନବୋ କଲର୍ ବେଲୁନକୁ ଭଲ ପାଅ କି, ଲାଇକ୍ କର କି, ପସନ୍ଦ କର କି? ଏହା ଉକ୍ତି କାହାର? ଏ ଉକ୍ତି ହେଉଛି ଦ ମ୍ୟାନ୍ର, ସେ ବ୍ୟକ୍ତିର। Where was the child lost? କେଉଁଠାରେ ସେ ଶିଶୁ ଜଣକ ହଜି ଯାଇଥିଲା? କେଉଁଠାରେ ଶିଶୁ ଜଣକ ହଜି ଯାଇଥିଲା? ସେ ଏଟ୍ the round about ହେବ ଆନ୍ସର୍। ଠିକ୍ ଅଛି, ଚାଲ ଆଗକୁ ବଢ଼ିବା। The sweet meat seller did work hawk. କ'ଣ ତାକୁ ଭଲ ଲାଗୁଥିଲା? ବର୍ଫି ନା ନାଇଁ? ବର୍ଫି ଥିଲା। କ'ଣ ବୋଲଛି? Did not ବୋଲି କହିଛି ରେ, did not ବୋଲି କହିଛି, ସରି। Did not ତୁମର ପେଡ଼ା ହେଇଯିବ ହେଲା। ଗୁଲାବ ଜାମୁନ ଠିକ୍ ଅଛି, ବର୍ଫି ଠିକ୍ ଅଛି, ରସଗୋଲା ଠିକ୍ ଅଛି, ପେଡ଼ା ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା। 30 number. The story The Lost Child give a message that nobody is dear to me that than his. Answer ହେବ ତୁମର ଅପସନ୍ ବି, ପେସେନ୍ସ। ଠିକ୍ ଅଛି, ଚାଲ ବଢ଼ିବା। When will you return my mother? ତୁମେ କେବେ ମୋ ମାଆକୁ ଫେରାଇବ? Find out the subject. କିଏ ସବଜେକ୍ଟ ତ କିଏ? ବହୁତ ଇଜି କ୍ୱେଶ୍ଚନଟେ ଅଛି ତୁମର। ଇଏ ହେଉଛି ତୁମର ସବଜେକ୍ଟ ହେଲା। ଚାଲ ବଢ଼ିବା, 32 ଦେଖିବା। When will you return my mother? ଏଟା ତ ଦେଖିଲା। Walk carefully, the sentence is କ'ଣ? ୱାକ୍ କେୟାରଫୁଲି ଏଇଟା ଗୋଟେ କ'ଣ ତୁମର exclamatory sentence, sorry, imperative sentence. Dash he taken his book. Find ଏଟା କ'ଣ? ଫିଲ୍ ଇନ୍ the blank ବୋଲି କହିଛି ସେ। ଆନ୍ସର୍ ହେବ ହ୍ୟାଜ୍ ହେବ, ଇନ ହ୍ୟାଜ୍ ଲାଗିବ, has. The boy started running. Started, underline verb is a dash verb. କେଁ ଭାର୍ବ ଏଇଟା ଗୋଟେ ତୁମର activity verb, activity. My parents has been waiting for the train dash 6 PM. ଏଇଟା ତୁମର ସବୁ କ୍ୱେଶ୍ଚନ୍ ଆସୁଛି ହେଲା। ଏଇଟା ହେବ ଆଟ୍ ହେବ ଆନ୍ସର୍। 35 ତୁମର, ସରି ପିଲାମାନେ, ଟିକେ ଏଇଟା କ'ଣ ହେବ ରେ? ସିନ୍ସ 6 PM ହେବ ହେଲା, ସିନ୍ସ ହେବ ଏଇଟା। ଅପସନ୍ ଡି ହେବ ଠିକ୍ ଉତ୍ତର। ଚାଲ ଆଗକୁ ବଢ଼ିବା, 36 ଦେଖିବା। I have lost my money purse. I dash somewhere. Answer ହେଇଯିବ ତୁମର ମଷ୍ଟ have drop, option ହେବ ଠିକ୍ ଉତ୍ତର ହେଲା। There was a fair going on near my village. The pre modifier, pre modifier କ'ଣ ଲାଗିବ ଏଠାରେ? ପ୍ରି ମଡ଼ିଫାୟର ତୁମର ଆନ୍ସର୍ ହେବ ଦ ହେଉଛି ଦ ପ୍ରି ମଡ଼ିଫାୟର ହେଲା। People in general love cricket. ଦେଖ, ଇନ୍ ଜେନେରାଲରେ ତୁମର ଅଣ୍ଡରଲାଇନ୍ ଅଛି, ଦ ଅଣ୍ଡରଲାଇନ୍ ମଡ଼ିଫାଇଂ କ'ଣ ହେବ? ମଡ଼ିଫାଇଂ କରି ତା ବଦଳରେ କ'ଣ ଲେଖିପାରିବା ଆମେ? ଲେଖିବା ଅଲ୍ ଅଫ୍ the above ହେବ ଠିକ୍ ଉତ୍ତର ହେଲା। All the five Maruti cars are new. The noun phrase is, noun ଫ୍ରେଜ୍ଟା କିଏ? Noun phrase all five Maruti car. They dash were farmer. The underline word is dash verb. Were ଯେଉଁ ଅଛି, କେଉଁ ଭାର୍ବ ଏଇଟା ତୁମର? ଏଇଟା ହେଉଛି ମେନ୍ ଭାର୍ବ ହେବ ଠିକ୍ ଉତ୍ତର ହେଲା। ଚାଲ ଆଗକୁ ବଢ଼ିବା। 41. Mr. Bethi condition was aggravated. Aggravated ବୋଲେ କ'ଣ ରେ? ଏଗ୍ରାଭେଟେଡ୍ କହିଲେ ତୁମର ୱାର୍ସ ହେଲା। ଚାଲ। The road is a dash, so he cannot go along. The road is dash, the road is being repaired. Something which is not necessary to needed is dash. 43 କ'ଣ ହେବ ଆନ୍ସର୍? ଅପସନ୍ ବି ହେବ, unnecessary. The boy fell into the river, but fortunately we dash rescue him. Answer is option C, were able to. Write the correct noun form the complete. Answer ହେବ ତୁମର option A. Human wants are not limited. Not limited ବୋଲେ କ'ଣ? Unlimited. Communication, communication କ'ଣ ରେ? କମ୍ୟୁନିକେସନ୍ କ'ଣ ହୁଏ? Communicate plus TION, best. Rita saw a dash for Gita achievement. କ'ଣ ହେବ ଆନ୍ସର୍? 48 ହେବ option D. You and dash I am, କ'ଣ ହେବ ଏଇଟା? ଏଇଟା ହେଇଯିବ I R ହେବ ହେଲା, I R. The elephant is big. ଏଇଟା କ'ଣ ହେବ? 15 ନମ୍ବର ଅପସନ୍ ଏ ହେବ ଠିକ୍ ଉତ୍ତର। ଏ ଥିଲା ସମ୍ପୂର୍ଣ୍ଣ ପ୍ରଶ୍ନପତ୍ର। ସମସ୍ତ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ଗୋଟେ ସେୟାର କରିବା ବୋଲି ମୋର ଆଶା। ଠିକ୍ ଅଛି ପିଲାମାନେ, ଧନ୍ୟବାଦ।